ଆସନ୍ତୁ ଆଜି ଆମେ ପଢ଼ିବା ଟିକି ଟିକି କବିତାଟି, ଯାହାକି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟଟି ରହିଛି ଟିକି ଟିକି କବିତା। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବଂ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ତୁମମାନଙ୍କ ପାଇଁ ମୁଁ ଚତୁର୍ଥ ଶ୍ରେଣୀର ଡେଲି କ୍ଲାସ୍ ନେଇ ଆସିବି ଆମରି ଏଇ ଇଜି ଏଜୁକେସନ୍ ମାଧ୍ୟମରେ। ତ ଏଇଟା ହେଉଛି ଏଇ ବର୍ଷର କ୍ଲାସ୍ ଫୋର୍ଥର ପ୍ରଥମ ଭିଡ଼ିଓ, ଯାହାକି ସାହିତ୍ୟ ବହିର ଅଛି ଏବଂ ମୋ ଚ୍ୟାନେଲର ଏଇଟା ପ୍ରଥମ ଭିଡ଼ିଓ। ତ ଚାଲନ୍ତୁ ଆଜି ଆମେ ପଢ଼ିବା ଟିକି ଟିକି କବିତାଟି, ଅତି ସୁନ୍ଦର ଭାବରେ ବୁଝିବା, ଯାହାକି ପରୀକ୍ଷା ବେଳେ ଆଉ ବିଷୟଟି ପଢ଼ିବା ପାଇଁ ଆମକୁ କଷ୍ଟ ଲାଗିବ ନାହିଁ କି ଆମେ କିଛି ପଢ଼ିନୁ, ଏସବୁ କିଛି ଭାବିବା ପାଇଁ ପଡ଼ିବ ନାହିଁ। ବାସ୍ ଏତିକି, ଥରୁଟିଏ ପରୀକ୍ଷା ପାଇଁ ପଢ଼ିବା ଏବଂ ପରୀକ୍ଷା ହେବା ଯାଏଙ୍କା ଯେମିତି ମନେ ରହିବ। ଯେମିତି ଆପଣଙ୍କୁ ଏଇ ବର୍ଷର ଚତୁର୍ଥ ଶ୍ରେଣୀଟି ଲାଗିବ କି ଆପଣ ପାଠ ପଢ଼ୁନାହାନ୍ତି, ଆପଣ ଏନ୍ଜୟ କରୁଛନ୍ତି ପାଠକୁ। ପାଠ ଗୋଟେ କଷ୍ଟ ଜିନିଷ ନୁହେଁ, ପାଠକୁ ବୁଝିପାରିଲେ ହେଲା। ତ ମୁଁ ତୁମମାନଙ୍କୁ ପିଲାମାନେ କଥା ଦେଉଛି, ଏଇ ବର୍ଷର ଚତୁର୍ଥ ଶ୍ରେଣୀଟି ତୁମମାନଙ୍କର ନିଶ୍ଚିନ୍ତ ରୂପେ ଭଲରେ ଯିବ, କାହିଁକିନା ପ୍ରତ୍ୟେକ ଦିନ ମୁଁ ତୁମ ପାଇଁ କ୍ଲାସ୍ ନେଇ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଉ ଡେରି ନକରି, ବେଶୀ ନ ଗପି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାହିତ୍ୟ ବହିର ପ୍ରଥମ ବିଷୟଟି ହେଉଛି ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର ଏହାକୁ ଲେଖିଛନ୍ତି। ତ ଚାଲନ୍ତୁ କ'ଣ ଲେଖା ହେଇଛି ଫାଷ୍ଟ ଦେଖିବା। ଲେଖା ହେଇଛି କିପରି ଗୋଟେ ଟିକି ଟିକିର ଅର୍ଥ କ'ଣ ପିଲାମାନେ ଫାଷ୍ଟ ଜାଣିଦେବା। କିପରି ଟିକିଏ ଟିକିଏ ସୂତା ମିଶି ଏକ ପୋଷାକରେ ପରିଣତ ହେଉଥାଏ ଏବଂ ଗୋଟେ ଗୋଟେ ଇଟା ମିଶି କିଭଳି ଏକ ଘରରେ ପରିଣତ ହୁଏ, ସେଇ ଟିକି ଟିକି ଯେତେ ଯାହା ଟିକି ଟିକି ଜିନିଷ ଥିଲେ ମଧ୍ୟ ତାର ଆବଶ୍ୟକତା ଆମମାନଙ୍କ ପାଇଁ କିଭଳି ଭାବରେ ରହିଛି, ତାହା ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମର ପଣ୍ଡିତ ଗୋଦାବରୀଶ ମିଶ୍ର। ତ ଚାଲନ୍ତୁ ଆଉ ଡେରି ନକରି ଟିକି ଟିକି ବିଷୟଟିକୁ ଷ୍ଟାର୍ଟ କରିବା। କ'ଣ ଲେଖା ହୋଇଛି? ଲେଖା ହୋଇଛି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଅର୍ଥାତ୍ ଏହାକୁ ବୁଝିବାକୁ ଗଲେ କବି କହୁଛନ୍ତି, ଟିକି ଟିକି ଟୋପା ପାଣିରେ, ଟିକିଏ ଟିକିଏ ଟୋପା ପାଣି ମିଶିକିରି କିଭଳି ଏକ ସିନ୍ଧୁ ଗଢ଼ା ହୋଇଛି। ତ ପିଲାମାନେ, ସିନ୍ଧୁ ମାନେ କ'ଣ? ସିନ୍ଧୁ ମାନେ ସମୁଦ୍ର। ଦିଶୁନାହିଁ ସିନା ଆଖିକି, ସେଇ ଟିକି ଟିକି ଟୋପା ପାଣି ସିନା ଆଖିକି ଦିଶୁନି, ସେଇ ସମୁଦ୍ରଟା ସିନା ଆମ ଆଖିକି ଦେଖାଯାଉନି, ହେଲେ ସେ ସମୁଦ୍ରର ବିନ୍ଦୁ ହେଉଛି ଅସଂଖ୍ୟ, ଯାହାକି ଏଇ ଟିକି ଟିକି ଟୋପା ପାଣି। ଠିକ୍ ସେମିତି କବି କହୁଛନ୍ତି ପୁଣି, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ କହୁଛନ୍ତି? ଅତି ସୁନ୍ଦର ଭାବରେ କହୁଛନ୍ତି, ଟିକି ଟିକି ଧୂଳି କଣିକା ମିଶିକିରି କ'ଣ ହେଇଛି ଗଢ଼ା ନା ଧରା। ଧରା ଅର୍ଥ ପୃଥିବୀ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ସେଇ ଧୂଳିରେ, ସେଇ କଣିକାରେ କ'ଣ ଗଢ଼ା ହୋଇଛି? ଆମର ପାହାଡ଼, ପଡ଼ିଆ, ନଗର, କେତେ ସବୁ ଜିନିଷ ଗଢ଼ା ହୋଇଛି। ପୁଣି କବି କହୁଛନ୍ତି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପୁଣି କବି କ'ଣ କହୁଛନ୍ତି ନା, ଏତେ ବଡ଼ ଯେଉଁ ଜଙ୍ଗଲ ଦେଖୁଛ ବା ବନ ଦେଖୁଛ, ଏସବୁ କେମିତି ତିଆରି ହୋଇଛି ନା ଗୋଟିଏ ଗୋଟିଏ ଗଛରେ ତିଆରି ହୋଇଛି ଏ ବନ। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଧନ ମାନେ କ'ଣ? ଧନ ମାନେ ଆମେମାନେ ସମସ୍ତେ ଜାଣିଛେ ଧନ ମାନେ କ'ଣ। ଏତେ ଲୋକହିତ ମାନେ କ'ଣ? ଲୋକମାନଙ୍କର ଉପକାର ଯିଏ ସାଧୁଛି ବା ଯିଏ କରୁଛି, ଏତେ ବାଣ୍ଟୁଛି ଧନ। ଏବଂ ଆମେମାନେ ଜାଣିଛେ ଜଙ୍ଗଲ ଆମକୁ କେତେ ଧନ ଦିଏ, ଯଥା ଆମକୁ ଖାଦ୍ୟ ଦିଏ, ଅମ୍ଳଜାନ ଦିଏ, ଆଉ କ'ଣ ଦିଏ? ଏମିତି ଅନେକ ଜିନିଷ ଆମକୁ ଏ ଜଙ୍ଗଲ ଦେଉଛି ବା ବନ ଦେଉଛି ଏବଂ ଲୋକମାନଙ୍କର ହିତ ମଧ୍ୟ ସାଧୁଛି। ପୁଣି କହୁଛନ୍ତି, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ତାହେଲେ ଟିକି ଟିକି ଗୋଟି ତାରକା ମାନେ କ'ଣ? ତାରା ଫୁଟି ଗଗନେ ନୀତି। ଗଗନେ ମାନେ ଆକାଶ, ନୀତି, ନୀତି ମାନେ ପ୍ରତ୍ୟେକ ଦିନ। ଏ ଟିକି ଟିକି ତାରକା ମାନେ କ'ଣ କରୁଛନ୍ତି? ଆକାଶରେ ଫୁଟୁଛନ୍ତି ବା ଆକାଶରେ ଉଜ୍ଜଳମୟ ହୋଇ ଫୁଟିକିରି ଗଗନରେ ସେମାନେ ନୀତି ଆସନ୍ତି ବା ପ୍ରତ୍ୟେକ ଦିନ ଆସନ୍ତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ଏଇ ଯେଉଁ ରାତିର ଯେଉଁ ଅନ୍ଧାର, କିଟିମିଟିଆ ଅନ୍ଧାର, କିଛି ନ ଦେଖାଯାଉଥିବେ, ଏଇ ଅନ୍ଧାରକୁ କିଏ ବିନାଶନ୍ତି? ଏଇ ଟିକି ଟିକି ତାରାମାନେ ସବୁ ମିଶିଗଲା ପରେ ସେମାନେ ବିନାଶନ୍ତି। ଯଦି ଆପଣମାନଙ୍କୁ କୁହାଯିବ ଗୋଟିଏ ତାରା ଆକାଶରେ ରହିବ, ତାହେଲେ ଆକାଶ କ'ଣ ଏ ରାତ୍ରିର ଅନ୍ଧାରକୁ କ୍ଷୟ କରିପାରିବ କି? ନା ପିଲାମାନେ, କେମିତି କରିପାରିବ? ସେମାନେ ଅନେକ ତାରା, ଟିକି ଟିକି ତାରା କୋଟି ମିଶିକିରି କ'ଣ କରିବେ? ଗଗନରେ ଫୁଟିବେ ନୀତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତୋଫା ମାନେ କ'ଣ? ତୋଫା ମାନେ ଉଜ୍ଜଳ, କ୍ଷିତି ମାନେ ପୃଥିବୀ। ଏ ପୃଥିବୀକି କ'ଣ କରନ୍ତି? କ୍ଷିତି କର, ତୋଫା କରନ୍ତି। କିଏ କରନ୍ତି? ଏଇ ଟିକି ଟିକି ତାରକାମାନେ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ତାହେଲେ ଲବେ ଲବେ ଅନେକ ହୃଦୟରୁ ଯେଉଁ ନର କ'ଣ ଦେଇପାରେ? ଦୟା ଦେଇପାରେ। ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାହେଲେ ସେ ଜଗତରେ କ'ଣ ବୋଲେଇବ? ସେମାନେ ଦୟାମୟଙ୍କ ଚର ବା ଭଗବାନଙ୍କର ଆଶୀର୍ବାଦ ରୂପେ କାମ କରିବେ। ପୁଣି କହୁଛନ୍ତି, ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମାନେ କ'ଣ? ଏଇ ଟିକି ଟିକି କଥା କହିକିରି ଯିଏ ମଧୁର ଦେଇପାରେ ବା ଯାହା ମୁହଁରେ ଏଇ ଛୋଟିଆ ଛୋଟ କଥା ମୁଖରେ ଭାସଇ କ'ଣ ମଧୁର ସୁନ୍ଦର କଥା କହିପାରେ, ପରକୁ ମଧ୍ୟ ସେ ଆପଣା କରିକିରି କ'ଣ କରେ? ସୁଖରେ ବାନ୍ଧିପାରେ। ଆପଣମାନେ ଦେଖିଥିବେ, କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମୁହଁରେ ଅତି ସୁନ୍ଦର କଥା ଥାଏ, ସେମାନେ ପରକୁ ମଧ୍ୟ ଆପଣା କରିଦିଅନ୍ତି ଏବଂ ତାଙ୍କ ମୁଖରେ ସବୁବେଳେ ପାଇଁ କ'ଣ ଥାଏ? ସବୁବେଳେ ପାଇଁ ହସ ଖୁସି ଥାଏ, ସୁନ୍ଦର ମଧୁର କଥା ଥାଏ। ତାହା କବି ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ଶେଷରେ କବି କହୁଛନ୍ତି, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟ, ଏଇ ଯେଉଁ ଟିକି ଟିକି କାର୍ଯ୍ୟରେ ସୁଗତି ମାନେ ଭଲ ଗତି ଯେବେ ଦେଖାଇ ପାର, ତମେ ଯଦି ଏଇ ଟିକି ଟିକି କାର୍ଯ୍ୟରେ ଯଦି ତମେ ଯଦି ଭଲ କାମ ଦେଖାଇ ପାର, ତେବେ ସିନା ଏ ମର୍ତ୍ତେ, ମର୍ତ୍ତେ ମାନେ ପୃଥିବୀ ପୃଷ୍ଠରେ ପିଲାମାନେ ଜନ୍ମ କରିବା ସାର, ତାହେଲେ ତୁମ ଜୀବନ ସାର୍ଥକ ହେଇଯିବ। କେମିତି? ଟିକି ଟିକି କାର୍ଯ୍ୟ ସୁଗତି, ଏଇ ଛୋଟ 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 ସୁନ୍ଦର ସୁନ୍ଦର କାମ କରିବା ଦ୍ୱାରା, ଅନ୍ୟମାନଙ୍କୁ ଉପକାର କରିବା ଦ୍ୱାରା ଯେବେ ଦେଖାଇ ପାର, ତୁମେ ଯଦି ଏଇ କାମ କରିପାରିବ, ତେବେ ସିନା ମର୍ତ୍ତେ ପିଲାଏ, ତୁମେ ଏଇ ଯେଉଁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ନେଇଛ, ତାହେଲେ ତୁମ ଜୀବନ କ'ଣ ହୋଇପାରିବ? ତୁମ ଜୀବନ ସାର୍ଥକ ହୋଇପାରିବ। ଆସନ୍ତୁ, ଆମେ ଏବେ ତ ଏ ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝେଇ ଦେଇଛେ। ତ ପିଲାମାନେ, ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ଯାହାଫଳରେ କି ସମସ୍ତେ ପରୀକ୍ଷା ପାଇଁ ଥରୁଟିଏ ପଢ଼ନ୍ତୁ ଏବଂ ପରୀକ୍ଷା ସରିବା ଯାଏ, ଚତୁର୍ଥ ଶ୍ରେଣୀ ସରିବା ଯାଏ ମନେ ରହିବ କି ଏଇ ବିଷୟଟି ଅତି ସୁନ୍ଦର ଭାବରେ। ମୁଁ ତୁମମାନଙ୍କୁ କଥା ଦେଉଛି, ଏ ବର୍ଷର ଚତୁର୍ଥ ଶ୍ରେଣୀ ତୁମର ବହୁତ ଭଲରେ କଟିବ ଏବଂ ତୁମକୁ ପାଠ ପୁରା ଏନ୍ଜୟ ଲାଗିବ ଏବଂ ତୁମେ ଭଲ ପାଠ ପଢ଼ିକିରି ଭଲ ରେଜଲ୍ଟ କର ଏବଂ ବାପା ମାଆଙ୍କର ଖୁସି ପୂରଣ କର। ତ ଆଜି ପାଇଁ ରହିଲି ଏତିକି। ପୁଣି ଦେଖାହେବ ଆର କ୍ଲାସ୍ରେ। ଟିକି ଟିକି କବିତାର ପ୍ରଶ୍ନ ଉତ୍ତର ବହୁତ ଜଲ୍ଦି ଆସିବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ପ୍ରବଳ ପରିମାଣରେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଗାମୀ କ୍ଲାସ୍ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।